ସାହୁ, ଜମାରୁ ଚିତ୍କାର କରନି କହିଦଉଛି, ନହେଲେ ତମ ପାଇଁ ଭଲ ହବନି। କଣ କହିଲ ମତେ? ମତେ ଭଲ ପାଅ ଆଉ ମୁଁ ତମକୁ ତମ ଗଳାରେ ବରଣମାଲା ଦେବି? ଆବେ!
କାହିଁକି?
ପ୍ରଥମେ ଗାଈ, ମେଣ୍ଢା, କୁକୁରକୁ ଭଲ ପାଇବା ଶିଖ, ତାପରେ ତୁ ମତେ ଭଲ ପାଇବୁ। Understand? You are better understand.
କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ, ନିଜକୁ ନିଜେ ଜାଣିପାରିଛୁ ତ?
ଆମ ଘରର ଗୋଟିଏ ଅଇଁଠା ଖିଆ କୁକୁର। My lips.
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ଏ ବୀର ବାହୁର ଭେଜଟା ଖରାପ ହେଇଗଲେ ଭୟଙ୍କର ରୂପ ଧାରଣ କରିପାରେ, ଜାଣିଛୁ?
ଭଲରେ କହୁଛି, ଏ ଜାଗା ଛାଡି ଚାଲିଯା, ନଚେତ ତୋ ପାଇଁ ଭଲ ହବନି ବେ।
ଏସୁ ପ୍ରେମ ପ୍ରୀତି ଦେଇ ଶାନ୍ତି କରି, ପ୍ରେମ ପ୍ରୀତି ଦେଇ ଶାନ୍ତି କରି ଏ ଚିତ୍ତକୁ ମାରି ଆସିଯା, ଆସିଯା, କୋଳରେ ବସିଯା। ଆଉ କହୁଛି। ଶୁଭଶ୍ରୀ।
ଚାଲିଯା କହୁଛି ଏଠୁ।
ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଲୋ।
ମାଇ ଫୁଟ, ପୁଣି ମୁଁ ତୋ କଥାରେ ରାଜି ହେଇଯିବି?
ଏ ଶୁଭଶ୍ରୀ, କେତେ ଆଶା ନେଇ ଆସିଛି ଧାଇ, ମନା କର ନାଇଁ ଲୋ ପ୍ରାଣ ସାଇ। କେତେ ଆଶା ନେଇ ଆସିଛି ଧାଇ, ମନା କର ନାଇଁ ଲୋ ପ୍ରାଣ ସାଇ। ତୋ ଲାଗି ପ୍ରାଣ ଯୁବା ଯୌବନ, ତୋ ଲାଗି ପ୍ରାଣ ଯୁବା ଯୌବନ ସମର୍ପି ଦେଇଛି ତୋତେ କରି ଏ ଚିତାକୁ ମୋହରି। ଆସିଯା, ଆସିଯା, କୋଳରେ ବସିଯା। ହେ ସୁନ୍ଦରୀ, ଯେତେ ବୁଝାଇଲେ ବି କଥାଟା ବୁଝୁନି କାହିଁକି ଲୋ? ମାନିଯା ମୋରି କଥାରେ, ଭଲରେ ଭଲରେ ମାନିଯା କହୁଛି।
ମାଇ ଫୁଟ, ପୁଣି ମୁଁ ତୋ କଥାରେ ରାଜି ହେଇଯିବି? ତୁ ଭାବି ମତେ କେମିତି ପାରିଲୁ ମୁଁ ତୋ କଥାରେ ରାଜି ହେଇଯିବି ବୋଲି? ମାଇ ନେଟ୍, ଭଲ ଭାବରେ ମନେ ରଖ, ଯେତେ ଶୀଘ୍ର ପାରୁଛୁ ଏଇ ଜାଗା ଛାଡ଼ି ଚାଲିଯା।
ଆଉ ଯଦି
ତୋ ପାଇଁ ଭଲ ହବ।
ଏ ଜାଗା ଛାଡ଼ି ନଯାଏ କଣ କରିବୁ?
ଏ ଜାଗା ଛାଡ଼ି ଯଦି ନ ଯାଉ, ତାହେଲେ ଶୁଭଶ୍ରୀର ଅସଲ ରୂପ ତୁ ଦେଖିବୁ।
ହଁ, କିଛି କରିପାରିବୁନି ଲୋ। କଣ କରିବୁ ତୁ?
କଣ କରିବି?
ହଁ।
ଦେଖିବୁ?
କଣ କରିବୁ?
ତାହେଲେ ଭଲ ଭାବରେ ଦେଖ।
କିଛି କରିପାରିବୁନି।
ତତେ କଣ କରୁଛି ଦେଖ ତାହେଲେ।
ତୁ ଗୋଟେ ସାମାନ୍ୟ ନାରୀ, ଯେଉଁ ନାରୀ କି ରୋଷେଇ ଶାଳେ ଚୁଡ଼ି ପିନ୍ଧି ରୋଷେଇ କାମ ଯାହାର।
ସେଇ ଝିଅ ମୁଁ ନୁହଁ।
ଭଲ।
ହାତ ଲଗେଇଲୁ, ଲାଗିଲା ଲାଗିଲା, କେମିତି ଲାଗିଲା?
ମୁଖେ ଲାଜ
ଲାଜ? କୋଉଠି ଲାଜ?